ଭାରତବର୍ଷର ସମସ୍ତ ନାଗରିକମାନଙ୍କୁ ଧନ୍ୟବାଦ ଦେବା ପାଇଁ ଚାହେଁ, ଦିଲ୍ଲୀର ସମସ୍ତ ନାଗରିକକୁ ଧନ୍ୟବାଦ ଦେବା ପାଇଁ ଚାହେଁ। ପ୍ରଚଣ୍ଡ ବହୁମତ ସହିତ ଦିଲ୍ଲୀରେ ଭାରତୀୟ ଜନତା ପାର୍ଟିର ସରକାର ଗଠନ ହେବା ପାଇଁ ଯାଉଛି ଏବଂ ଯେଉଁମାନେ ଦୀର୍ଘ ଦିନ ଧରିକରି ଦୁର୍ନୀତିର ନାରା ଦେଇ ନିଜେ ଦୁର୍ନୀତିରେ ଡୁବି ଜେଲ୍ ଗଲେ, ସେମାନଙ୍କୁ ଆଜି ଉଚିତ ଶିକ୍ଷା ଦିଲ୍ଲୀର ଜନତା ଦେଇଛନ୍ତି। ଏବଂ ଇଏ ନିର୍ବାଚନରେ ହରିୟାଣାର ନିର୍ବାଚନର ଗୋଟେ ବହୁତ ବଡ଼ ପ୍ରଭାବ ଆଜି ଦିଲ୍ଲୀ ନିର୍ବାଚନରେ ପଡ଼ିଛି। ମୁଁ ଧନ୍ୟବାଦ ଦେବା ପାଇଁ ଚାହେଁ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱକୁ ଆଜି ଦିଲ୍ଲୀବାସୀ ଗ୍ରହଣ କରିଛନ୍ତି ଏବଂ ଓଡ଼ିଶାର ସମସ୍ତ 20 ଜଣ ନିର୍ବାଚିତ ସାଂସଦ ଦିନ ରାତି ଏକ କରିକି ପରିଶ୍ରମ କରିଥିଲେ ଏବଂ ହରିୟାଣାର ନିର୍ବାଚନ ପରିଚାଳନା ଯେଉଁଭଳି ଭାବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କରିଥିଲେ, ତାର ଗୋଟେ ବଡ଼ ପ୍ରଭାବ ଦିଲ୍ଲୀ ନିର୍ବାଚନରେ ପଡ଼ିଛି ଏବଂ ଓଡ଼ିଆ ଭୋଟର ବହୁତ ବହୁତ ସଂଖ୍ୟାରେ ଅଛନ୍ତି, ତାର ମଧ୍ୟ ପ୍ରଭାବ ପଡ଼ିଛି। ଆଜି ମୁଁ ଧନ୍ୟବାଦ ଦେବା ପାଇଁ ଚାହେଁ ଦିଲ୍ଲୀବାସୀଙ୍କୁ, ଯେଉଁମାନେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱକୁ ଗ୍ରହଣ କରି ଆଜି ଯେଉଁମାନେ ଦୀର୍ଘ ଦିନ ଧରି ଲୋକଙ୍କୁ ଭୁଆଁ ବୁଲାଉଥିଲେ, ତାଙ୍କୁ ଉଚିତ ଜାଗା ଦେଖାଇଛନ୍ତି ଏବଂ ଭାରତୀୟ ଜନତା ପାର୍ଟିକୁ ବିକାଶକୁ ଆଜି ମାନ୍ୟତା ଦେଇଛନ୍ତି ଏବଂ ପ୍ରଚଣ୍ଡ ବହୁମତରେ ଭାରତୀୟ ଜନତା ପାର୍ଟିକୁ ବିଜୟୀ କରିଛନ୍ତି।